ଜୟ ଜଗନ୍ନାଥ, ଜୟ ବାବା କେଶରେଶ୍ୱର। ତ ମୁଁ ଏବେ ଆସି ପହଞ୍ଚିଗଲି ଆମ ଗାଁରେ ଥିବା ମନ୍ଦିର ପାଖରେ। ତ ଚାଲନ୍ତୁ, ଭାଇମାନେ ଫୁଲ ସଜାସଜି କରୁଛନ୍ତି ଆଉ ମନ୍ଦିର ତ ବହୁତ ଭିଡ଼ ହେଇଗଲାଣି। ତ ଚାଲନ୍ତୁ, ମନ୍ଦିରର ଭିଉ ଟିକେ ଆପଣଙ୍କୁ ଦେଖାଉଛି। ତ ସର୍ବପ୍ରଥମେ ଆମେ ବୃଷଭ ପାଖରୁ ନେଇଯିବା। ତ ମନ୍ଦିର ତ ବହୁତ ଭିଡ଼ ହେଇଗଲାଣି, ଦେଖିପାରୁଥିବେ। ଆଉ ଆମକୁ ସହଯୋଗ କରୁଛନ୍ତି ସବୁ ସାନ ଭାଇ, ବଡ଼ ଭାଇମାନେ। ତ ଫୁଲ ସଜାଇବାରେ ଆମକୁ ବହୁତ ହେଲ୍ପ କରିଛନ୍ତି। ତ ସେମାନଙ୍କୁ ଦେଖାଇ ଦେଉଛି। ତ ଉପରେ ମଧ୍ୟ ସାନ ଭାଇମାନେ ସଜାଉଛନ୍ତି, ଦେଖନ୍ତୁ। ଆଉ ମନ୍ଦିର ଲୁକ୍ କେମିତି ହେଇଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଫୁଲ ଆଣିବାରେ ଆମକୁ ସହଯୋଗ କରୁଛନ୍ତି ତିରୁଧନ ଭାଇ। ଭାଇଙ୍କ ପାଖରେ ପଚାରିବା କେଉଁଠୁ ଫୁଲ ଆଣିଲେ, କ'ଣ ନାହିଁ। ଭାଇ, ଫୁଲ କେଉଁଠୁ ଆଣିଲେ, କ'ଣ ନାହିଁ?
ଜୟ ବାବା କେଶରୀଶ୍ୱର। ମୁଁ କାଲି ହାଉଡ଼ାରୁ ଫୁଲ ନେଇକି ଆସିଲି ଆଉ ରାତିରେ କଥାବାର୍ତ୍ତା ହେଇଥିଲୁ ସଜେଇ ଦେବା ପାଇଁ, କିନ୍ତୁ ଟିକେ ଲେଟ୍ ହେଲା। ରାତିରେ ଆସିକି 6ଟା ବେଳେ ପହଞ୍ଚିଗଲି ଆଉ ପିଲାମାନେ ତ ନଥିଲେ। ଆଜି ସକାଳେ ପିଲାମାନଙ୍କୁ ଏକଜୁଟ କରିକି ଏବେ ସଜାସଜି ଚାଲିଛି ଆଉ।
ଆଉ ଧନ୍ୟବାଦ ଭାଇ। ଆର ବର୍ଷକୁ ଯାଉ ଧୁମଧାମରେ କରିବା।
ଆରଥରକୁ ଯଦି ବାବା କୃପା ହୁଏ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆପଣଙ୍କର କୃପା ରହିଛି ଆଉ ସମସ୍ତଙ୍କର ବାବା କୃପା କରିବେ। ଏଠି ଆମର କାକା ବସିଛନ୍ତି, କଲେକ୍ସନ୍ କରୁଛନ୍ତି ଜାଗର ଚାନ୍ଦା। ତ ଗାଁର ସମସ୍ତେ ଏଠି ଚାନ୍ଦା ତାଙ୍କୁ ଦେଉଛନ୍ତି, ଯେଉଁମାନେ ଆସୁଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ, ଏବେ ମନ୍ଦିର ଫାଙ୍କା ଅଛି, ଫାଷ୍ଟ ପୂଜା କରିନେବା। ତ ଚାଲନ୍ତୁ, ଧୀରେ ଧୀରେ ମନ୍ଦିର ଭିତରକୁ ଯିବା। ତ ମନ୍ଦିର ଆପଣ ଦେଖିବାକୁ ପୁରା ଫାଙ୍କା ଅଛି ବର୍ତ୍ତମାନ। ତ ଯେହେତୁ ସକାଳୁ ସକାଳୁ ତ ମନ୍ଦିର ଫାଙ୍କା ଅଛି, ଚାଲନ୍ତୁ ପ୍ରଥମେ ପୂଜା କରିନେବା। ଯେହେତୁ ଯେତେ ଲେଟ୍ ହେବ, ତେତେ ଭିଡ଼ ମଧ୍ୟ ହେଇଯିବ। ତ ଚାଲନ୍ତୁ, ଭିତରକୁ ଯିବା।
ସମସ୍ତେ ଗୋଟେ ଫଟୋ ଉଠେଇ ଦଉନୁ, ଯେତିକି ଆଉଛନ୍ତି। ଛାଡ଼ିଦେ ଗୋଟେ ଫଟୋ।
ଜୟ ଶ୍ରୀ।